ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଶ୍ନ ଉତ୍ତର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଜୀବ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାଏ? ଅପସନ୍ ଏ କଇଁଚ, ଅପସନ୍ ବି ଓଟ, ଅପସନ୍ ସି ବିଲୁଆ, ଅପସନ୍ ଡି ହାତୀ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଇଁଚ। କଇଁଚ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, କେଉଁ ପଶୁ ଜଙ୍ଗଲର ରାଜା ଅଟେ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ପଶୁ ଜଙ୍ଗଲର ରାଜା ଅଟେ? ଅପସନ୍ ଏ ବିଲୁଆ, ଅପସନ୍ ବି ବାଘ, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଂହ। ସିଂହ ଜଙ୍ଗଲର ରାଜା ଅଟେ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, କେଉଁ ଦେଶରେ ସୁନା ସବୁଠାରୁ ଶସ୍ତାରେ ମିଳିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଦେଶରେ ସୁନା ସବୁଠାରୁ ଶସ୍ତାରେ ମିଳିଥାଏ? Option A Pakistan, option B Hong Kong, option C America, option D China. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଂକଂ। ହଂକଂରେ ସୁନା ଶସ୍ତାରେ ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଆମ ଦେଶର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ ପାରା, ଅପସନ୍ ବି କୁଆ, ଅପସନ୍ ସି ମୟୂର, ଅପସନ୍ ଡି ବାଦୁଡ଼ି। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୟୂର। ମୟୂର ଆମ ଦେଶରେ ଜାତୀୟ ପକ୍ଷୀ ଅଟେ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, କେଉଁ ଫଳ ଖାଇଲେ ହାର୍ଟ ସଫା ରହିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଫଳ ଖାଇଲେ ହାର୍ଟ ସଫା ରହିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଉ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ବେଦନା। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସେଉ। ସେଉ ଖାଇଲେ ହାର୍ଟ ସଫା ରହିଥାଏ। ଆଜିର ଶେଷ ପ୍ରଶ୍ନ। ଆଜିର ପ୍ରଶ୍ନ, ତେନ୍ତୁଳି ମଞ୍ଜି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। ତେନ୍ତୁଳି ମଞ୍ଜି ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ମଧୁମେହ, ଅପସନ୍ ସି ଡାଇରିଆ, ଅପସନ୍ ଡି କୋଷ୍ଠକାଠିନ୍ୟ। Time start. ଏହାର ଉତ୍ତର ଜାଣିବା ଆଗରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏହାର ଉତ୍ତର ହେଲା ଅପସନ୍ ବି ମଧୁମେହ। ତେନ୍ତୁଳି ମଞ୍ଜି ଖାଇବା ଦ୍ୱାରା ମଧୁମେହ ରୋଗ ଭଲ ହୋଇଥାଏ। ଆଜିର ଶେଷ ପ୍ରଶ୍ନ, କ'ଣ ଅଧିକ ଖାଇଲେ କିଡି଼ନି ଖରାପ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି। କ'ଣ ଅଧିକ ଖାଇଲେ କିଡି଼ନି ଖରାପ ହୋଇଥାଏ? ଅପସନ୍ ଏ ଖଇନି, ଅପସନ୍ ବି ପାନ, ଅପସନ୍ ସି ମଦ, ଅପସନ୍ ଡି ସିଗାରେଟ୍। ଆପଣମାନେ ଏହାର ଉତ୍ତର କମେଣ୍ଟ କରିଦିଅନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।